ପଟ୍ଟଚିତ୍ର ଆଙ୍କି ସାରା ଦେଶରେ ପ୍ରଶଂସିତ ହୋଇଛନ୍ତି ଓଡ଼ିଶା ରାଉରକେଲାର ଝିଅ ଭାଗ୍ୟଶ୍ରୀ ସାହୁ। ଏମ୍ଟେକ୍ ଫାଇନାଲ୍ ଇୟର୍ର ଛାତ୍ରୀ ଭାଗ୍ୟଶ୍ରୀଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की छात्रा है, लेकिन पिछले कुछ महीनों में उन्होंने पट्टचित्र कला को सीखना शुरू किया और उसमें निपुणता हासिल कर ली है। लेकिन क्या आप जानते हैं कि उन्होंने पेंट कहाँ किया? सॉफ्ट स्टोन्स, सॉफ्ट स्टोन्स पर। कॉलेज जाने के रास्ते में भाग्यश्री को ये सॉफ्ट स्टोन मिले। उन्होंने इन्हें एकत्र किया और साफ किया। बाद में उन्होंने रोजाना 2 घंटे इन पत्थरों पर पट्टचित्र स्टाइल में पेंटिंग की। वह इन पत्थरों को पेंट कर उन्हें अपने दोस्तों को गिफ्ट करने लगी। लॉकडाउन के दौरान उन्होंने बोतलों पर भी पेंट करना शुरू कर दिया। अब तो वो इस आर्ट पर वर्कशॉप भी आयोजित करती हैं। कुछ दिन पहले ही सुभाष बाबू की जयंती पर भाग्यश्री ने पत्थर पर ही उन्हें अनोखी श्रद्धांजलि दी। मैं भविष्य के उनके प्रयासों के लिए शुभकामनाएं देता हूं। आर्ट एंड कलर्स के जरिए बहुत कुछ नया सीखा जा सकता है, किया जा सकता है।
ବିନା ତାଲିମରେ ନିଜର ସୃଜନଶୀଳ ପଟ୍ଟଚିତ୍ର ଅଙ୍କନ ପ୍ରତିଭା ଜାରି ରଖିଛନ୍ତି ସେ। ଆସନ୍ତୁ ତାଙ୍କୁ ଭେଟିବା ଓ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ବିଷୟରେ କିଛି କଥା। ତାଙ୍କୁ ସାକ୍ଷାତ କରିଛନ୍ତି ରାଉରକେଲାରୁ ବିବେକାନନ୍ଦ ଦାସ। ଆଜି ଆମେ ରାଉରକେଲାର ସେଇ କଳା ପ୍ରତିଭାର ଅଧିକାରୀ ଭାଗ୍ୟଶ୍ରୀ ସାହୁଙ୍କ ଘରେ ଆସି ପହଞ୍ଚିଛୁ। ଆସନ୍ତୁ ଆମେ ତାଙ୍କୁ ଭେଟିବା, ଯାହାକୁ ମନ୍ କି ବାତ୍ରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ତାଙ୍କର କଳାକୃତି ପାଇଁ ଏବଂ ସେ ଆତ୍ମନିର୍ଭରଶୀଳ ଭାରତ ଗଠନରେ ଜଣେ ସାରଥୀ ମଧ୍ୟ ହୋଇପାରିଛନ୍ତି।
ମୁଁ କେବେ ଭାବିନଥିଲି କି ଯେ ମୁଁ ମୋଦିଙ୍କର ମନ୍ କି ବାତ୍ ଭଳିଆ ଗୋଟେ ନ୍ୟାସନାଲ୍ ଶୋରେ ଆସିପାରିବି। ସେଥିପାଇଁ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଏଇ ଯେଉଁ କାର୍ଯ୍ୟକ୍ରମରେ ଖାଲି ମୋତେ ନୁହଁ, ଆମ ରାଉରକେଲା, ଓଡ଼ିଶା, ଓଡ଼ିଶାର ସଂସ୍କୃତିକୁ ନେଇକି ଜାତୀୟ ସ୍ତରରେ ପହଞ୍ଚେଇ ପାରିଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ହେଉଛି ପୋଖରୀ କି ସମୁଦ୍ର ବେଳାଭୂମିରେ ଆପଣ ଦେଖିବାକୁ ପାଉଥିବେ ଷ୍ଟୋନ୍ ସବୁ, ପଲିସ୍ଡ ଷ୍ଟୋନ୍। ଏଇଟା ହେଉଛି ସେଇ ଷ୍ଟୋନ୍ ଯେଉଁଟାକି ମୁଁ ଧୋଇଲା ପରେ ତାପରେ ପେଣ୍ଟିଂ କରିଛି ଆଉ ତାପରେ ଭାର୍ନିସ୍ ଦେଇଛି। ଏଇଟା ହେଉଛି ଜଗନ୍ନାଥଙ୍କର 32 ବେଶ ଭିତରୁ ଗୋଟେ ବେଶ, ଯାହାର ନାଁ ହେଉଛି ଶ୍ରାଦ୍ଧ ବେଶ। ତ ମୁଁ ମେନଲି ଫୋକସ୍ କରେ ଜଗନ୍ନାଥଙ୍କ 32 ବେଶ ଭିତରୁ ଗୋଟେ ଗୋଟେ ବେଶ କରିବି। ତ ଏପର୍ଯ୍ୟନ୍ତ ମୁଁ ଶ୍ରାଦ୍ଧ ବେଶ, ରାଜରାଜେଶ୍ୱରୀ ବେଶ, ସୁନା ବେଶ, ଏଇଟା ହେଉଛି ସୁନା ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଏମିତି ବିଭିନ୍ନ ବେଶ ଉପରେ ମୁଁ ଫୋକସ୍ କରିଛି ଏପର୍ଯ୍ୟନ୍ତ। ଭାଗ୍ୟଶ୍ରୀ ସାହୁ, ମୁଁ ବର୍ତ୍ତମାନ ଏମ୍ଟେକ୍ର ଫାଇନାଲ୍ ଇୟର୍ର ଛାତ୍ରୀ, IGIT Sarang ଢେଙ୍କାନାଳରେ ପଢ଼ୁଛି। ଆଉ ମୋ ଘର ରାଉରକେଲା। ବାପା ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଗତ 31 ତାରିଖ ଦିନ ମୋଦିଜୀ ତାଙ୍କ ମନ୍ କି ବାତ୍ ଭଳିଆ ନ୍ୟାସନାଲ୍ ଶୋରେ ମୋ ନାଁ, ଆମ ଓଡ଼ିଶାର ସଂସ୍କୃତି ପଟ୍ଟଚିତ୍ର ବିଷୟରେ ସେଠି କହିଥିଲେ, ବହୁତ ପ୍ରୋତ୍ସାହନ ଦେଇଥିଲେ। ସେଇଟା ଗୋଟେ ପ୍ରାଉଡ଼୍ ମୋମେଣ୍ଟ ଥିଲା ମୋ ପାଇଁ ବି, ପରିବାର ପାଇଁ ବି, ଆମ ରାଉରକେଲା ଆଉ ଓଡ଼ିଶା ପାଇଁ କି ଏତେ ବଡ଼ ପ୍ଲାଟଫର୍ମରେ ଆମ ନାଁ ଆସିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋଦିଜୀଙ୍କୁ କି ସେ ଏତେ ଆମକୁ ସାଥ ଦେଇଛନ୍ତି, ଉପରକୁ ନେଇଛନ୍ତି। ମୁଁ ଛୁଆଟି ବେଳୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଆମ ପରିବାର ବି ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ କରେ। ତ ସେଥିପାଇଁ ଜଗନ୍ନାଥଙ୍କ ଉପରେ ଯେହେତୁ ଏତେ ଭାବନା ରହିଅଛି, ମୁଁ ଯେବେ ବି ଚିତ୍ରାଙ୍କନ କରେ, ସେ ସବୁବେଳେ ମୋର ଜଗନ୍ନାଥଙ୍କର ହିଁ କିଛି କିଛି ନା କିଛି ଗୋଟେ ଚିତ୍ର ଆଙ୍କିଦିଏ। ତ ଯେତେବେଳେ ବି ମୋତେ ଟାଇମ୍ ମିଳେ ପେଣ୍ଟିଂ କରିବା ପାଇଁ, ମୁଁ ଆଗ ଜଗନ୍ନାଥଙ୍କର କରେ। ତ ପେଣ୍ଟିଂଟା ମୋ ଛୁଆବେଳୁ ପ୍ୟାସନ୍ ଥିଲା, ହେଲେ ପଢ଼ାପଢ଼ି ବ୍ୟସ୍ତରେ ମୁଁ ଆଉ ପେଣ୍ଟିଂଟା କଣ୍ଟିନ୍ୟୁ କରିପାରୁନଥିଲି। ମଝିରେ ଯେତେବେଳେ ବି ଟାଇମ୍ ମିଳେ ମୁଁ କରେ। ବଟ୍ ଯେତେବେଳେ ମୁଁ ଏମ୍ଟେକ୍ ଷ୍ଟାର୍ଟ କଲି, ଫାର୍ଷ୍ଟ ଇୟର୍ରେ ଥିଲି ଯେତେବେଳେ, କ୍ଲାସ୍ ସାରିଲା ପରେ ମୋତେ ବହୁତ ଟାଇମ୍ ମିଳେ ରୁମ୍କୁ ଆସିକି ପେଣ୍ଟିଂ କରିବା ପାଇଁ। ସେଠି ବହୁତ ଆଭେଲେବଲ୍ ସରାଙ୍ଗରେ। ତ ମୁଁ ସବୁଦିନ କଲେଜରୁ ଆସିଲା ବେଳେ ଷ୍ଟୋନ୍ ନେଇକି ଆସେ ଆଉ ରୁମ୍ରେ ବସିକି ପେଣ୍ଟିଂ କରେ। ତ ସେଠି ମୁଁ ପଟ୍ଟଚିତ୍ରର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ଘରକୁ ଯେତେବେଳେ ଆସିଲି ଲକଡାଉନରେ, ସେତେବେଳେ ପଥର ବି କିଛି ନେଇକି ଆସିଥିଲି। ହେଲେ ଯେତେବେଳେ ପଥର ସରିଗଲା, ମୋ ପାଖରେ ଆଉ କିଛି ଉପାୟ ରହିଲାନି କି ଯେ କେମିତି କଣ୍ଟିନ୍ୟୁ କରିବି ମୁଁ ପଟ୍ଟଚିତ୍ରକୁ। ତ ମୋତେ ଯାହା ବି ମିଡ଼ିୟମ୍ ମିଳିଲା, ଯେଉଁ ବି ସାଧନା ମିଳିଲା, ସେଥିରେ ମୁଁ ଭାବିଲି କରିବି କିଛି ଗୋଟେ ଇନୋଭେଟିଭ୍ ହେବ, ମୋ ପଟ୍ଟଚିତ୍ର ପେଣ୍ଟିଂ ପାଇଁ ଯେଉଁ ପ୍ୟାସନ୍ ଅଛି ସେଇଟା ବି କଣ୍ଟିନ୍ୟୁ ରହିବ। ତ ମୋତେ ଯାହା ୱେଷ୍ଟ ମ୍ୟାଟେରିଆଲ୍ ମିଳିଲା, କାଚ ବୋତଲ, ପ୍ଲାଷ୍ଟିକ୍ ବୋତଲ, ଫ୍ୟୁଜ୍ ବଲ୍ବ, ଆକ୍ରିଲିକ୍ କଲର୍ ବୋଟଲ ଆଉ ପ୍ଲାଏ ଆଉ ଫ୍ୟାବ୍ରିକ୍, ଅର୍ଦେନୱେୟାର, ଯାହା ବି ମୋତେ ମିଳିଲା, ମୁଁ ସେଥିରେ ପଟ୍ଟଚିତ୍ର ଆଙ୍କିଲି। ତାକୁ ସବୁ ତାପରେ ମୁଁ ସୋସିଆଲ୍ ମିଡ଼ିଆରେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୋର ଅପଲୋଡ଼ କଲେ। ସେଥିରେ ମୋତେ ବହୁତ ଆପ୍ରିସିଏସନ୍ ମିଳିଲା। ତ ମୁଁ ଆହୁରି ତା ଉପରେ ଫୋକସ୍ କରିବି ବୋଲି ଭାବିଲି, ଯେହେତୁ ମୋର ଏତେ ଆପ୍ରିସିଏସନ୍ ମିଳୁଛି ଆଉ ଲୋକଙ୍କୁ ଏତେ ପ୍ରୋତ୍ସାହନ ଦେଉଛନ୍ତି। ତାପରେ ମୁଁ ୟା ଉପରେ ଆହୁରି ବେଶୀ ଫୋକସ୍ କଲି ଆଉ କଣ୍ଟିନ୍ୟୁ କରୁଛି ଏବେ ପର୍ଯ୍ୟନ୍ତ। ପେଣ୍ଟିଂ ପାଇଁ ମୋର ଆଗ୍ରହ ଛୁଆଟି ବେଳୁ ଥିଲା, ହେଲେ ମୁଁ କେବେ ବି ତାକୁ ଏତେ ଆଗକୁ ନେଇକି ଆସିବି ବୋଲି ଭାବିନଥିଲି। ଯେତେବେଳେ ପଟ୍ଟଚିତ୍ର ପାଇଁ ମୁଁ ଫୁଲ୍ ଫୋକସ୍ ଦେଲି ଆଉ ଇନଷ୍ଟାଗ୍ରାମରୁ ମୋତେ ଏତେ ମିଳିଲା, ମୋତେ ପ୍ରୋତ୍ସାହନ ମିଳିଲା, ତ ତାପରେ ମୋତେ ଅର୍ଡ଼ର ବି ବହୁତ ଆସିଲା। ତାପରେ ମୁଁ ଘରେ କହିଲା ପରେ ମୋତେ ସମସ୍ତେ ସପୋର୍ଟ କଲେ କି ଯେ ହଁ, ତୁ ତୋର ଏଇଟା ଆଗକୁ ଆହୁରି ନେ। ତ ମୁଁ ଅନଲାଇନ୍ରେ ମୋର ଏଇ ପଟ୍ଟଚିତ୍ର ପେଣ୍ଟିଂକୁ ସେଲ୍ ବି କରିବା ଷ୍ଟାର୍ଟ କଲି, ଯେଉଁଥିପାଇଁ କି ମୋଦିଜୀ ମୋତେ ପ୍ରୋତ୍ସାହନ ଦେଲେ କି ଆତ୍ମନିର୍ଭର ଭାରତର ଗୋଟେ ମୁଁ ଏକ୍ଜାମ୍ପଲ୍। ତ ମୁଁ ଏବେ ପର୍ଯ୍ୟନ୍ତ 20ରୁ 25 ପିସ୍ ବିକ୍ରି କରିସାରିଛି ଆଉ ଆଗକୁ ବି ଆହୁରି ଇନୋଭେଟିଭ୍ ୱେରେ କଣ୍ଟିନ୍ୟୁ କରିବି ବୋଲି ମୁଁ ଭାବିଛି। ଇଞ୍ଜିନିୟରିଂ ହେଉଛି ମୋ ପ୍ରଫେସନ୍, ହେଲେ ପେଣ୍ଟିଂ ହେଉଛି ମୋ ପ୍ୟାସନ୍। ଆଉ ଯେହେତୁ ଏବେ ମୁଁ ଏମ୍ଟେକ୍ ଫାଇନାଲ୍ ଇୟର୍ରେ ଅଛି, ଆଉ ମୋତେ ମୋ ପ୍ରଫେସନ୍ ଆଉ ମୋ ପ୍ୟାସନ୍କୁ ଦୁଇଟାଙ୍କୁ ବାଲାନ୍ସ କରିକି ଆଗକୁ ନେବାକୁ ପଡ଼ିବ। ଆଉ ଘରେ ମୋତେ ଏଥିରେ ଫୁଲ୍ ସପୋର୍ଟ ବି କରନ୍ତି। ତ ଆଗକୁ ମୁଁ ଭାବିକି ରଖିଛି, ଏମ୍ଟେକ୍ କମ୍ପ୍ଲିଟ୍ ହେଲା ପରେ ନିଜର ପେଣ୍ଟିଂକୁ ଆଗକୁ ଆହୁରି ଆମ ଓଡ଼ିଶା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ନିଜର କିଛି ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଚିନ୍ତା କରିଛି ଆଉ ଘରେ ବି ଫୁଲ୍ ସପୋର୍ଟ କରନ୍ତି ଏଥିପାଇଁ। ମୁଁ ମୋର ସବୁ ଆର୍ଟୱାର୍କର ଫଟୋ ଅପଲୋଡ଼ କରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ତ ଇନଷ୍ଟାଗ୍ରାମରେ ଯେତେବେଳେ ମୋ ଜଣେ ଇଂଲିଶ ଜର୍ଣ୍ଣାଲିଷ୍ଟ ମୋର ପେଣ୍ଟିଂ ସବୁ ଦେଖିଲେ, ସେ ଇଣ୍ଟରେଷ୍ଟ ଦେଲେ କି ଯେ ମୋ ବିଷୟରେ କିଛି ତାଙ୍କର ନ୍ୟୁଜ୍ ପେପରରେ ପ୍ରକାଶ କରିବା ପାଇଁ। ତାପରେ ସେ ନିଜର ଇଂଲିଶ ନ୍ୟୁଜ୍ ପେପରରେ ମୋ ବିଷୟରେ ଲେଖିଥିଲେ, ଯେଉଁଟାକି ବହୁତ ଭାଇରାଲ୍ ହେଇଗଲା ସୋସିଆଲ ମିଡ଼ିଆରେ, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀଙ୍କ ପାଖରେ ମୋ ବିଷୟରେ ପହଞ୍ଚି ପାରିଛି ଆଉ ସେ ତାଙ୍କ ମନ୍ କି ବାତ୍ରେ ମୋ କଥା ରଖିପାରିଛନ୍ତି। ମୋ ଅନୁସାରେ ଆପଣଙ୍କର ଯଦି କିଛି ପ୍ୟାସନ୍ ଅଛି, ସେଥିପାଇଁ ଆପଣଙ୍କୁ କେବେ ବି ଟାଇମ୍ ବାହାର କରିବାକୁ ପଡ଼ିବନି। ସବୁବେଳେ ନିଜେ ନିଜେ ଆପେ ଆପେ ଟାଇମ୍ ବାହାରିଯାଏ। ଯେହେତୁ ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ, ମୋର ବହୁତ ବ୍ୟସ୍ତ ଜୀବନ, ମୋ କ୍ଲାସ୍ ଥାଏ, ମୋର ପ୍ରୋଜେକ୍ଟ ଥାଏ, ସେଥିରେ ବି କିନ୍ତୁ ମୋତେ ଟାଇମ୍ ବାହାର କରିବାକୁ ପଡ଼େନି। ମୁଁ ଯେମିତି ହେଲେ ବି ମୋର ଆପେ ଆପେ ଟାଇମ୍ ବାହାରିଯାଏ। ଅଧଘଣ୍ଟା ହେଉ, ଯେତିକି ବି ଟାଇମ୍ ହେଉ, ମୁଁ ମୋ ପେଣ୍ଟିଂ ପାଇଁ ଡେଲି ଟାଇମ୍ ଦିଏ। ତ ଯେହେତୁ ମୁଁ ସେଥିପାଇଁ ବହୁତ ଡେଡ଼ିକେଟେଡ଼୍ ଥିଲି, ଆଜି ମୁଁ ସେଥିପାଇଁ ଏଇଠି ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଯଦି ପ୍ୟାସନ୍ କିଛି ଅଛି, ସେଟାକୁ ଫୁଲ୍ ଫୋକସ୍ ଦେବେ, ଫୁଲ୍ ଡେଡ଼ିକେସନ୍ ଦେବେ, ଯେଉଁଥିପାଇଁ ଆପଣଙ୍କୁ ଆଗକୁ ନିଶ୍ଚୟ କିଛି ନା କିଛି ସକ୍ସେସ୍ ମିଳିବ।